ହଇରେ ନାରଣ, ଇଏ ଡ୍ୟାନ୍ସର କିଏ କି? ନା ମୋ ଭାଇ, ତମେ ତାଙ୍କୁ ଛାଡ଼ିକି ସାଇଡ୍ ଆର୍ଟିଷ୍ଟଙ୍କୁ ଦେଖ। ଇଲୋ ହେ ଆଲୋ, ଇଏ ପା ଆମ ବ୍ରହ୍ମପୁରର ନବନିର୍ବାଚିତ ମେୟର ସଂଘମିତ୍ରା ଅପା। ହଇରେ ନାରଣ, ଅପା ଏଠି କୋଉ ଡ୍ୟାନ୍ସ କରୁଛନ୍ତି କି? ନା ମାନେ ଆମ କହିବା କଥା, ଓଡ଼ିଶୀ, କଥକ କି ଭାରତନାଟ୍ୟମ ମୁଦ୍ରା ଭଳିଆ ତ ଇଏ ଲାଗୁନି। ତେରିକା, ଆରେ ୟାକୁ କୁହାଯାଏ ବିଜୟ ମୁଦ୍ରା। ଲାଗୁଛି ଅପା ଆମର ଜିତିବା ଖୁସିରେ ସେଲିବ୍ରେସନ କରୁଛନ୍ତି ବୋଧେ। ଆଉ ଅବଶ୍ୟ ଏଇଟା ଦଳୀୟ ନୁହଁ, ବ୍ୟକ୍ତିଗତ ସେଲିବ୍ରେସନ ଭଳିଆ ଆମକୁ ଯାହା ଲାଗୁଛି। ହଁ, ଯୋଉଠି ହଉ ସେଲିବ୍ରେସନ ତ ହଉଛି ନା। ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ଇଏ ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବର ନାଚ। ହଇରେ ନାରଣ, ତା ମାନେ ମ୍ୟାଡ଼ାମ କ'ଣ ଜାଣିଥିଲେ କି ସିଏ ଜିତିବେ ବୋଲି? କି କଥା, ତାଙ୍କ ବ୍ରାଣ୍ଡଟା କ'ଣ ଭୁଲି ଯାଉଛ କି? ବିଜେଡି। ଆଉ ସୁର ଭାଇ ବା କହିଥିଲେ ସେଇ ବ୍ରାଣ୍ଡରେ ଗୋଡ଼ି ମାଟି ବି ଠିଆ ହେଲେ ଜିତିବେ, ତେଣୁ ହାରିବାର କ୍ୱେଶ୍ଚିନ୍ ନଥିଲା। ଇଏ ପୁଣି ବ୍ରହ୍ମପୁର। ନା ଆଜ୍ଞା, ସେ କଥା ଛାଡ଼। ଆମେ କିନ୍ତୁ ଏତିକି ଭାବୁଛୁ, ମ୍ୟାଡ଼ାମ ଯେମିତି ନାଚିଲେଣି, ଲାଗୁଛି ଆଗକୁ ସହରବାସୀଙ୍କୁ ଭଲ ନଚେଇବେ। ନାଇଁ, ଆମ କହିବାର ଅର୍ଥ ହେଲା, ସହଜେ ତ ବ୍ରହ୍ମପୁରରେ ଯେତିକି ସମସ୍ୟା ସେ ସବୁକୁ ସମାଧାନ କରିବା ତ କାଠିକର ପାଠ। ତେଣୁ ମ୍ୟାଡ଼ାମ ଯୋଉଠି ପାରିବେନି ସେଇଠି ଏମିତି ନାଚିଦେବେ। ଆଉ ସହଜେ ତ ବ୍ରହ୍ମପୁରବାସୀ ମନୋରଞ୍ଜନ ପ୍ରିୟ, ତେଣୁ ମେୟରଙ୍କ ସହ ଇକ୍ୱେସନ ଭଲ ଜମିବ। ଖାଲି ଦେଖିବା କଥା ଭୋଟର ୟାକୁ ନଚଉଛନ୍ତି ନା ଇଏ ଭୋଟରଙ୍କୁ।